ଘଟଣାକୁ ବିତିଲାଣି 12 ଦିନ, ହେଲେ ଏବେ ବି ପୋଲିସର ହାତ ଖାଲି। ସଲାସୁତୁରା କରି ପୋଲିସ ଚୁପ୍ ବସିଥିବା ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ବାଙ୍କଟିଆ ଗାଁର ବିପିନ ଓ ତାଙ୍କ ପତ୍ନୀ। ସୂଚନା ଅନୁସାରେ ବିପିନଙ୍କ ପୁଅ ଅଂଶୁମାନଙ୍କ ମାର୍ଚ୍ଚ 27 ତାରିଖ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିଲେ। ଅଂଶୁମାନଙ୍କୁ ପଛରୁ ଦୁଇ ମଦ୍ୟପ ଯୁବକ ଧକ୍କା ଦେଇଥିଲେ। ଏଥିରେ ଅଂଶୁମାନ ଅଚେତ ହୋଇଯିବା ସହ ଶରୀରରେ ଅନେକ ସ୍ଥାନରେ କ୍ଷତ ହୋଇଥିଲା। ଏବେ ବି ସଠିକ୍ ଭାବରେ ଅଂଶୁମାନ ସୁସ୍ଥ ହୋଇନାହାନ୍ତି। ଏ ଘଟଣା ନେଇ ଅଂଶୁମାନଙ୍କ ବାପା ବିପିନ ନାୟକ ଗତ ମାର୍ଚ୍ଚ 29 ତାରିଖ ଦିନ ରାସୋଳ ଥାନାରେ ନିଜ ଗାଁ ପାଖ ବୁହାଳିପାଳ ଗ୍ରାମର ବନ୍ଧୁଆ ନାୟକଙ୍କ ପୁଅ ଅଭିଜିତ ନାୟକ ଏବଂ ଅଭିଜିତ ନାୟକଙ୍କ ଭାଇ ଆକାଶ ନାୟକଙ୍କ ନାମରେ ଏକ ଲିଖିତ ଅଭିଯୋଗ ଆଣିଥିଲେ। ପୂର୍ବ ଶତ୍ରୁତାକୁ ନେଇ ବନ୍ଧୁଆ ନାୟକଙ୍କ ପୁଅ ଏମିତି କରିଛି ବୋଲି କହିଛନ୍ତି ଅଂଶୁମାନଙ୍କ ମା ବାସନ୍ତୀ ନାୟକ। ପ୍ରତିକ୍ରିୟା ଦେଇଛନ୍ତି। ହେଲେ ଏଫଆଇଆର ହେବାକୁ 12 ଦିନ ବିତିଯାଇଥିଲା ବେଳେ ଏବେ ବି କାର୍ଯ୍ୟାନୁଷ୍ଠାନ ଖରଶୂନ। ଅନ୍ୟପଟେ ରାସୋଳ ପୋଲିସ ଅଭିଯୁକ୍ତ ସହ ସଲାସୁତୁରା କରି ଟଙ୍କା ନେଇ ଏ ଘଟଣାର ଚପାଇ ଦେବାକୁ ଚେଷ୍ଟା କରୁଥିବା ଅଂଶୁମାନଙ୍କ ମା ଅଭିଯୋଗ ଆଣିଛନ୍ତି। ଏ ବାବଦରେ ରାସୋଳ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିବା ବେଳେ ସମ୍ଭବ ହୋଇନଥିବା ଜଣାପଡ଼ିଛି।
ତୁ କମ୍ପ୍ଲେନ୍ ନେକେ ସାର୍, ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି। ସେ ତଦନ୍ତ କରିକିନା ଗାଡ଼ି ନମ୍ବର ପିଲା ନା ସେ ବାରକେଇବେ ନା। ମୁଁ ଆଉ ଥରେ, ମୁଁ ଗରିବ, ଆମେ ଗରିବ ଲୋକ, ଆମେ କୋଉଟେ ଓକିଲ ଡାଇନା ଧଇଲା ମୋ ହାତରେ ଯାଇକିନା ସାରା ମୋ ସୁନା ବନ୍ଧା ପକେଇକିନା ମୋ ପୁଅକୁ ଟ୍ରିଟମେଣ୍ଟ କରୁଛି। ମୁଁ ପୁଣି ବୁଧବାର ଦିନ ନେଇକିନା ଯିବି।
ପଛ ଆଡ଼ୁ ଗାଡ଼ି ନେଇକି ବାଡ଼େଇ ଦେଇଛନ୍ତି। ଦୁଇ ଜଣ ଯାଉଥିଲେ।
କିଏ ବାଡ଼େଇଲା? କିଏ ବାଡ଼େଇଲା ଆପଣଙ୍କ ପୁଅ?
ସେ ଆମର ବୁହାଳିପାଳରୁ।
ତା ନାଁ କ'ଣ?
ସେ ବନ୍ଧୁଆ ନାୟକ, ତା ପୁଅ ଅଭିଜିତ ନାୟକ ବାଡ଼େଇ।
ବନ୍ଧୁଆ ନାୟକ ପୁଅ ଅଭିଜିତ ନାୟକ।
ଆଜ୍ଞା, କହୁଛନ୍ତି ଆଉ ଗୋଟେ ଫେର ଦିଅ, ଆଉ ଥରେ ଲେଖିକି ଦିଅ। ସାରା 4 ଦିନ ହେଲା ଦେଲୁଣି, ସେ ଶୁଣି ନାହାନ୍ତି। ଆଉ ଥରେ ଦେଲା ମାନେ ସେ କ'ଣ ଶୁଣିବେ?
ଢେଙ୍କାନାଳ ହିନ୍ଦୋଳରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।